ସୌମିତ୍ର, କେମିତି ଦେଖୁଛନ୍ତି ଏବେ ଚିତ୍ର କ'ଣ ରହିଛି ଏବଂ ଭୋଟରମାନେ ଅଧିକରୁ ଅଧିକ ସାମିଲ ହେଲେଣି କି? ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି କି?
ନିହାତି ପକ୍ଷେ ଆମେ କହିପାରିବା ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଆମେ ଅଛୁ କାକଟପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀ ଇଏ ଗୋଟେ ମଡେଲ ବୁଥ୍ ବା ସଖୀ ବୁଥ୍ ବୋଲି ଆମେ କହିପାରିବା। ଏଇ ଯେଉଁ ରହିଛି କାକଟପୁର ବାଳିକା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏଠି ଗୋଟେ ମତଦାନ କେନ୍ଦ୍ର ରହିଛି, 146 ମତଦାନ କେନ୍ଦ୍ର। ଏବଂ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, କାରଣ ଏ ଅତ୍ୟନ୍ତ ନିଆରା ଅଛି ଏବଂ ଥିମ୍ ବେସ୍ଡ ବୁଥ୍ କରାଯାଇଛି। ଆପଣ ଦେଖିପାରୁଥିବେ ଯେ ପାନ ବରଜର ଦୃଶ୍ୟ। କାକଟପୁର ସାଧାରଣତଃ ପାନ ବରଜ ପାଇଁ ଫେମସ୍ ଅଟେ ଏବଂ ଏଠାରେ ପାନ ଚାଷୀଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଏଠି ଏଇ ଯେଉଁ ବୁଥଟି କରାଯାଇଛି, ବୁଥରେ ପାନ ବରଜ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। ଯେଉଁ ଭୋଟରମାନେ ଆସୁଛନ୍ତି ନିହାତି ପକ୍ଷେ ଆକର୍ଷିତ ହେଉଥିବେ ଏବଂ ଆପଣ ଏଇ ଯେଉଁ ବୁଥଟି ଗୋଟେ ପିଙ୍କ ବୁଥ୍ ବା ସଖୀ ବୁଥ୍ ବୋଲି ଆମେ କହିପାରିବା, ଏହାକୁ ଅତ୍ୟନ୍ତ ସୁନ୍ଦର ଭାବେ ସଜା ମଧ୍ୟ ଯାଇଛି। ଏବଂ ଏପଟେ ଦୃଶ୍ୟ ମୁଁ କହିବି, ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ବିଷ୍ଣୁ ତରାସିଆ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଲମ୍ବା ଲାଇନ୍ ଏବେ ବି ମଧ୍ୟ ଲାଗି ରହିଛି ଏବଂ ଯେଉଁମାନେ ଅଛନ୍ତି ଭୋଟରମାନେ ସେମାନେ ଲମ୍ବା ଧାଡ଼ିରେ ରହିଛନ୍ତି ଏବଂ ନିହାତି ପକ୍ଷେ ତାଙ୍କର ମତ ସାବ୍ୟସ୍ତ କରିବେ। ଏବଂ କାକଟପୁର ନିର୍ବାଚନ ମଣ୍ଡଳୀରେ 11 ଜଣ ପ୍ରାର୍ଥୀ ଏଥରକ ତାଙ୍କର ନିର୍ବାଚନ ରଣାଙ୍ଗନରେ ରହିଛନ୍ତି। 280ଟି ବୁଥ୍ ରହିଅଛି। ପାଖାପାଖି 2,44,106 ଜଣ ଭୋଟର ଅଛନ୍ତି, ସେମାନେ ମତ ସାବ୍ୟସ୍ତ କରୁଛନ୍ତି। ତେବେ ନିହାତି ପକ୍ଷେ ଆମେ କହିପାରିବା ଯେ ଭୋଟରମାନେ ଅତ୍ୟନ୍ତ ଉତ୍ସାହର ସହିତ ସେମାନେ ତାଙ୍କର ମତଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରଖିଛନ୍ତି ଏବଂ ଏଇ ଯେଉଁ ବୁଥକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ମଧ୍ୟ ସଜାଯାଇଛି, ଭବ୍ୟ ଭାବେ ସଜାଯାଇଛି। ଏବଂ ଅନ୍ୟପଟେ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା କିଭଳି କରାଯିବ ତା ଉପରେ ବିଶେଷତଃ ଧ୍ୟାନ ମଧ୍ୟ ଦିଆଯାଇଛି ଏବଂ ନିହାତି ପକ୍ଷେ ସେକ୍ଟର ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ସେପଟର ଦୃଶ୍ୟ ମୁଁ ବିଷ୍ଣୁ ତରସିଆଙ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବେ। କିଛି ଭୋଟର ମଧ୍ୟ ଅଛନ୍ତି, ଆମେ ସେ ଭୋଟରଙ୍କ ଠାରୁ ମଧ୍ୟ ଆମେ ତାଙ୍କଠୁ ମତାମତ ନେବା, କାରଣ ନିର୍ବାଚନର ଗଣତନ୍ତ୍ର ମହାନ ପର୍ବ, ଗଣତନ୍ତ୍ର ମହାନ ପର୍ବରେ ଆପଣ ସାମିଲ ହେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଆଉ ଏଇ ଯେଉଁ ବ୍ୟବସ୍ଥାକୁ ଦେଖି କେମିତି ଦେଖୁଛନ୍ତି?
ବ୍ୟବସ୍ଥା ବି ବହୁତ ବଢ଼ିଆ ଅଛି, ସବୁ ଠିକ୍ ଅଛି, ବ୍ୟବସ୍ଥା ବି ଠିକ୍ ଅଛି।
ନିହାତି ପକ୍ଷେ ସମସ୍ତ ବ୍ୟବସ୍ଥା ବହୁତ ଭଲ ରହିଅଛି ଏବଂ ନିର୍ଦ୍ଦିଷ୍ଟ ଯିଏ ଅଧିକାରୀ ଅଛନ୍ତି ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସିଧାସଳଖ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଏଇ ଥିମ୍ ବୁଥ୍ କରାଯାଇଛି, କିଭଳି ଦେଖୁଛନ୍ତି ଏ ଥିମ୍ ବୁଥ୍କୁ ଏବଂ ଭୋଟରମାନଙ୍କର ରେସ୍ପନ୍ସ କେମିତି ରହୁଛି?
ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ 2024ର ଆମେ ଲାଷ୍ଟ ଫେଜ୍ରେ ପହଞ୍ଚିଛୁ। ତେଣୁ ଆମର ଲାଷ୍ଟ ଫେଜ୍ ମତଦାନ ଥିଲା। ଆମକୁ ଗୋଟେ ଥିମାଟିକ୍ ବୁଥ୍ କରିବା ପାଇଁ କୁହାଯାଇଥିଲା। ସେଇଟା ଆମେ ଭାବିଲୁ କି ଏରିଆରେ ଯେହେତୁ ପାନ ଚାଷଟା ପ୍ରଧାନ, ପ୍ରାୟ ଫିଲ୍ଡ ଭିଜିଟ୍ ବେଳେ ମୁଁ ପାନ ବରଜ ହିଁ ଦେଖି ଦେଖିକା ଯାଏ। ତ ଗୋଟେ ଆଇଡ଼ିଆ ଆସିଲା କି ଇଚ୍ଛା ହେଲା କି ଗୋଟେ ପାନ ବରଜ କରିବା ଆଣ୍ଡ ଅରିଜିନାଲ୍ ପାନ ଗଛ ହିଁ ଲଗେଇଛୁ, ଯେଉଁଟାକି ଲାଇଭ୍ ଦେଖିପାରୁଥିବେ। ଲୋକମାନେ ବହୁତ ଖୁସି ଅଛନ୍ତି, ବହୁତ ପଜିଟିଭ୍ କମେଣ୍ଟସ୍ ବି ମୁଁ ଶୁଣିଲିଣି, ତ ବହୁତ ଭଲ ଲାଗୁଛି। ଆଉ ମେନ୍ ଜିନିଷ ହେଉଛି ଲୋକମାନଙ୍କ ପାଇଁ ଛାମୁଡ଼ିଆ ହେଇଛି। ଯଦିଓ ପାଗ ବହୁତ ଭଲ ଅଛି, ତଥାପି ଆମେ ଖରାରୁ ବଞ୍ଚିବା ପାଇଁ ଗୋଟେ ଛାମୁଡ଼ିଆ ବ୍ୟବସ୍ଥା କରିଛୁ ଆଉ ଶୁଦ୍ଧ ପାନୀୟ ଜଳ ବି ଅଛି, ଲୋକମାନେ ପାଣି
ଭୋଟରମାନଙ୍କର ଟୋଟାଲ ନିର୍ବାଚନ ମଣ୍ଡଳୀ ଭୋଟରମାନେ କେମିତି ତାଙ୍କର ଯେଉଁ ଭୋଟ ମତଦାନ କରୁଛନ୍ତି, କେତେ ପରସେଣ୍ଟେଜ ବର୍ତ୍ତମାନ ରହୁଛି, କ'ଣ ରହୁଛି?
ଭୋଟରମାନେ ବହୁତ ଏବେ ବି ଏଠି ମୁଁ ଯେତିକି ମାନେ ଜାଣିଲି, ଲୋକମାନେ ବହୁତ ଭୋଟ ଦେବାକୁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସକାଳୁ ବି ଭିଡ଼ ଲାଗିଛି, ଆପଣମାନେ ଦେଖୁଥିବେ, ବହୁତ ଭୋଟ ଦେବା ପାଇଁ ଇଣ୍ଟରେଷ୍ଟଟା ଅଛି। ତେଣୁ ଆଉ ଏଇଠିକାର ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ସେମିତି ଅସୁବିଧା ଏବେ ଯାକେ ହେଇନାହିଁ କି ହେବନି ବୋଲି ମୋର ଆଶା।
ନିହାତି ପକ୍ଷେ ଶୁଣୁଥିଲେ ସିଧାସଳଖ ଯେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ କୌଣସି ବି ବର୍ତ୍ତମାନ ସମୟରେ ବିଶୃଙ୍ଖଳା ହୋଇନାହିଁ ଏବଂ ଭୋଟରମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଲାଗି ରହିଛି। ଏବଂ ଯେଉଁ ଥିମେଟିକ୍ ବେସ୍ ଯାହା ସୂଚନା ଦେଉଥିଲେ ଯେ ପାନ ବରଜର ଇଏ ବର୍ତ୍ତମାନ ବୁଥଟି ଅତ୍ୟନ୍ତ ଆକର୍ଷଣ ମଧ୍ୟ ସାଜିଛି ଏବଂ ସମସ୍ତ ଭୋଟରମାନେ ଶୃଙ୍ଖଳତା ଭାବେ ଆସି ଏଠି ମତଦାନ ପ୍ରକ୍ରିୟା ବା ମତ ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳିଛି।